ତମେ ଲିସାକୁ ଧୋକା ଦେଲ? How dare you!
ଭୁଲରେ ତୁ ଯଦି ମୋ ପୁଅକୁ ହାତ ଦଉ, ତାହେଲେ ତୋର ହାତକୁ ମୋଡ଼ିକି ତୋ ହାତରେ ଧରିଦେବି। ମିଛ ଗପ ଶୁଣେଇ ତୁ ମୋ ପୁଅର ଚରିତ୍ର ଉପରେ ଦାଗ ଲଗେଇଲୁ, ତାକୁ ତୁ ବଦନାମ କଲୁ, ଆମ ସମସ୍ତଙ୍କ ଆଗରେ ତୁ ତାକୁ ଛୋଟ କରିଦେଲୁ। ଶେଷରେ ଆଦିତ୍ୟ ଆଉ ଦୁର୍ଗାର ସଂସାରରେ ତୁ ନିଆଁ ଲଗେଇଦେଲୁ, ନିଆଁ। ଆଗରୁ ବୁଝିନଥିଲି, ଏବେ କିନ୍ତୁ ବୁଝିଗଲି। ଦୁର୍ଗାର ପ୍ରଥମ ସନ୍ତାନ ମରିଥିଲା ତୋରି ପାଇଁ, ଅଲକ୍ଷଣୀ। ତତେ ଆମେ ଲକ୍ଷ୍ମୀ ଭାବି ଘରକୁ ଆଣିଥିଲୁ, ତୁ କିନ୍ତୁ ଏମିତି ଗୋଟେ ଅଲକ୍ଷଣୀ ଯେ ମୋ ପୁଅକୁ ଖାଇଗଲୁ, ମୋ ଶିବୁକୁ ନେଇଗଲୁ, ଖାଇଗଲୁ ମୋ ପୁଅକୁ, ଖାଇଗଲୁ, ଖାଇଗଲୁ, ଖାଇଗଲୁ। ଆଜି ଯଦି ମୋ ଶିବୁ ମୋ ପାଖରେ ନାହିଁ, କେବଳ ତୋରି ପାଇଁ। ଆଜି କିନ୍ତୁ ତୁ ନାଗୁଣୀ ସାଜି ଆଉ ଗୋଟେ ପୁଅକୁ ମୋର ଚୋଟ ମାରିବାକୁ ବସିଥିଲୁ। ଆଲେ ତୁ ଝିଅ ନା ରାକ୍ଷସୀ? ଆମ ବିଶ୍ୱାସ ଭରସାର ଏଇଆ ମୂଲ୍ୟ ଦେଲୁ ତୁ। ଏଇଟା ଆମର ଦୁର୍ଭାଗ୍ୟ ଯେ ଶିବୁର ପିଲା ତୋ ପେଟରେ ବଢୁଛି। ଆରେ ତୁ ଯଦି ଆମକୁ ସତ କଥା କହିଥାନ୍ତୁ, ଆମେ କେତେ ଖୁସି ହେଇଥାନ୍ତୁ। ତା ନ କରି ସେ ଛୁଆକୁ ନେଇକି ତୁ ଆମ ଇଜ୍ଜତ ସାଙ୍ଗରେ ଖେଳିଲୁ। ଏମିତି କରି ତୁ ଆମ ଆଖିରେ ଧୂଳି ଦେଲୁ। ଏମିତି କରି ତୁ ମରିଗଲୁନୁ କାହିଁକି? କାହିଁକି ମରିଗଲୁନି? କାହିଁକି? କାହିଁକି? କାହିଁକି ମରିଲୁନି? କାହିଁକି? କାହିଁକି? କାହିଁକି?
ମୋ ଝିଅ ଉପରକୁ ହାତ ଉଠେଇଲେ କିଛି ଭଲ ହବନି, କିଛି ଭଲ ହବନି।
ଆସ୍ତେ ଆସ୍ତେ ସମୁଦୁଣୀ, ଆସ୍ତେ। ଝିଅକୁ ମାଡ଼ ଖାଇବାର ଦେଖି କଷ୍ଟ ଲାଗୁଛି ନାଇଁ? ଝିଅର ଅପମାନ ସହିପାରୁନାହାନ୍ତି? ତାହେଲେ ଭାବନ୍ତୁ ଆମ ମନକୁ କେତେ କଷ୍ଟ ହୋଇଥିବ ଯେତେବେଳେ ଆମେ ସତ କ'ଣ ଜାଣିଲୁ, ଆମ ପୁଅକୁ ମିଛରେ ବଦନାମ କରାଯାଉଛି ବୋଲି ଆମେ ଜାଣିଲୁ। ସେଇଟା ପୁଣି ଆଉ କୋଉଠୁ ନୁହେଁ, ଆପଣଙ୍କ ଝିଅ ମୁହଁରୁ, ଝିଅ ମୁହଁରୁ। ଆପଣଙ୍କର ଏଇ ଝିଅ ତ ମୋ ହସ ଖୁସିର ସଂସାରକୁ ଉଜାଡ଼ି ଦେବାକୁ ବସିଥିଲା। ମୁଁ ତ କହିବି ତାହା ତୁଳନାରେ ଏ ମାଡ଼ କିଛି ବି ନୁହେଁ, କିଛି ବି ନୁହେଁ। ଆପଣ ମା ଝିଅଙ୍କ ପାଇଁ ମୁଁ ମୋ ପୁଅକୁ ଭୁଲ ବୁଝିଥିଲି, ତାକୁ ମୁଁ ଅବିଶ୍ୱାସ କଲି। ଯୋଉ ହାତରେ ମୁଁ ତା ପିଠିକି ଆଉଁସି ଦଉଥିଲି, ତା ମୁଣ୍ଡକୁ ଆଉଁସି ଦଉଥିଲି, ସେଇ ହାତରେ ମୁଁ ମନ ଇଚ୍ଛା ପାଇଲି, ମନ ଇଚ୍ଛା ପାଇଲି।
ହେ ଆଦି, ମତେ ତ କ୍ଷମା କରିଦବ ରେ ଆଦି, ମତେ ତ କ୍ଷମା କରିଦବ।
ବାବା, ଆପଣ ଏ କ'ଣ କହୁଛନ୍ତି? ଏଥିରେ ଆପଣଙ୍କର କ'ଣ ଦୋଷ? ସବୁ ଦୋଷ ହେଉଛି ଆରି। ଆରି ଯୋଗୁଁ ମୋ ଜୀବନ ନର୍କ ହେବାକୁ ବସିଥିଲା। ମୋତେ ବ୍ଲାକମେଲ ଏଇ କରୁଥିଲା, ମୋ ଦୁର୍ଗାଠୁ ମୋତେ ଅଲଗା କରିବାକୁ ଏଇ ଚେଷ୍ଟା କରୁଥିଲା।
ମୁଁ ତମକୁ କହିଥିଲି ନା ଲିସା, ଆଦିତ୍ୟଙ୍କୁ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବି, ସିଏ ବି ବିନା ପ୍ରମାଣରେ। କାହିଁକି ନା ସତଟା ସବୁବେଳେ ସତ, ଆଉ ସତକୁ ପ୍ରମାଣ କରିବା ପାଇଁ କୌଣସି ପ୍ରମାଣ ଦରକାର ନାହିଁ। ସତ ଆପେ ଆପେ ସମସ୍ତଙ୍କ ସାମ୍ନାକୁ ଆସିଯାଏ।
ଏସବୁ ହେଇଛି କେବଳ ତୋରି ପାଇଁ। ତୁ ମୋର ସବୁ ପ୍ଲାନ୍କୁ ଫେଲ୍ କରିଦେଲୁ। ତୁ ସବୁବେଳେ ମୋଠୁ ଜିତି ଆସୁଛୁ ନା, କିନ୍ତୁ ଏବେ ବି ମୁଁ ହାର ମାନିନି। ମୁଁ ତତେ ଜିତିବା ପାଇଁ ଦେବିନି। ଏଥର ହାରିବୁ ତୁ, ଆଉ ତତେ ହରେଇବା ପାଇଁ ମୁଁ ତତେ ଆଉ ତୋ ପେଟର ପିଲାକୁ ଦି ଜଣଙ୍କୁ ଶେଷ କରିଦେବି। ହଁ।
ଲିସା, ଲିସା, ଲିସା,
ଲିସା, ଦୁର୍ଗାକୁ ଛାଡ଼ିଦେ। ଲିସା, ଭାଉଜ, ଭାଉଜ, ବୋମା, ବୋମା। ଲିସା,
ଲିସା, ଇଏ କ'ଣ ହଉଛି ଲିସା?
ମୁଁ କହୁଛି ପରା ଦୁର୍ଗାକୁ ଛାଡ଼େ।
ଲିସା, ଛାଡ଼ିଦେ ଲିସା,
ଯଦି ମୁଁ ଖୁସିରେ ନାହିଁ, ମୁଁ ତତେ ବି ଖୁସିରେ ରହିବାକୁ ଦେବିନି। ଛାଡ଼ିବିନି ମୁଁ ତତେ। ମୁଁ ତତେ ମୋ ପାଖରୁ କେବେ ବି ଜିତିବା ପାଇଁ ଦେବିନି ଦୁର୍ଗା। ମୁଁ ତତେ ଆଜି କେବେ ବି ଛାଡ଼ିବିନି।
ଲିସା, ବନ୍ଦ କର ଏ ପାଗଳାମି, ଛାଡ଼ ମତେ।
ଛାଡ଼ିଦେ ଲିସା।
ଲିସା, ଦୁର୍ଗାକୁ ଛାଡ଼।
ତତେ ଆଉ ତୋ ପେଟର ପିଲାକୁ ଆଜି ଶେଷ କରିଦେବି। ଛାଡ଼ିବିନି ମୁଁ ତତେ।
ଲିସା,
ମୁଁ ତତେ ମୋ ପାଖରୁ ଜିତିବା ପାଇଁ କେବେ ବି ଦେବିନି ଦୁର୍ଗା, କେବେ ବି ଦେବିନି।
ଲିସା।
ଡକ୍ଟର, ମୋ ଝିଅ କେମିତି ଅଛି?
ସେ ଏବେ ଠିକ୍ ଅଛନ୍ତି, ବଟ୍ I M ସରି, ଆମେ ତାଙ୍କ ପିଲାକୁ ବଞ୍ଚେଇ ପାରିଲୁନି। ପିଲାଟି 4 ମାସର ହେଇଥିଲା, ମା ପେଟରେ ଆଘାତ ଲାଗିବାରୁ ତାର ପ୍ରିମେଚର ଡେଥ୍ ହେଇଯାଇଛି।
ଏମିତି କେମିତି ହେଲା? କାହିଁକି ହେଲା ଏମିତି? ମୋ ଝିଅ ପ୍ରଥମେ ତା ସ୍ୱାମୀ ଶିବକି ହରେଇଲା, ତାପରେ ତା ପେଟରେ ବଢୁଥିବା ପିଲାକୁ ହରେଇଲା।
ଝିଅ ଭାଗ୍ୟରେ ସୁଖ ନାହିଁ। ଯେତେବେଳେ ସେ କଥା ଜାଣିବ, ସେ କଥାକୁ କେମିତି ବରଦାସ୍ତ କରିବ? କେମିତି ଦୁଃଖ ସେ ସହିବ? କେମିତି ସହିବ ସିଏ? କେମିତି ସହିବ? ତା ଅବସ୍ଥା କଣ ହବ ମୁଁ କିଛି ବୁଝିପାରୁନି। କିଏ ତାକୁ ସମ୍ଭାଳିବ? କିଏ ତାକୁ ସମ୍ଭାଳିବ?
ଭଗବାନ ଆମ ପ୍ରତି ଏତେ ନିଷ୍ଠୁର କାହିଁକି ହେଲେ? ପ୍ରଥମେ ଆମ ପୁଅକୁ ଆମ ପାଖରୁ ଛଡ଼େଇକି ନେଇଗଲେ, ଶେଷରେ ଶିବୁର ଶେଷ ସନ୍ତକ ତା ଛୁଆକୁ ବି ଆମ ପାଖରୁ ନେଇଗଲେ।
ଲୁହ ଏଇ ଲୁହ ଏବେ ଲୁହ ଖାଲି ନିଜର ଆଉ କେହି ନୁହଁ। ଲୁହ ଏଇ ଲୁହ ଏବେ ଲୁହ ଖାଲି ନିଜର, ଆଉ କେହି ନୁହଁ। ନିଜକୁ ଯେବେ ମୁଁ ପଚାରୁଛି ଯାଇ ସବୁ ଭୁଲ ପାଇଁ ମୁଁ କି ଦାୟୀ, ମୋ ପାଖେ ଉତ୍ତର ଲୁହ ଏଇ ଲୁହ ଏବେ ଲୁହ ଖାଲି ନିଜର, ଆଉ କେହି ନୁହଁ, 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 ଆଉ କେହି ନୁହଁ।
ମମି, ମୁଁ କୋଉଠି ଅଛି? ମୁଁ ହସ୍ପିଟାଲରେ ଏଠି କ'ଣ ପାଇଁ ଅଛି? ମମି, ମୋ ପେଟ ଏମିତି ଟାଣି ହେଲା ଭଳିଆ କ'ଣ ପାଇଁ ଲାଗୁଛି? ମୋ ପେଟରେ ବହୁତ ପେନ୍ ହେଉଛି ମମି। ମମି, ମୋ ଛୁଆ କାଇଁ ମମି?
ତୋ ଛୁଆ ଆଉ ନାହିଁ ବେଟା, ତୋ ଛୁଆ ଏ ଦୁନିଆରେ ନାହିଁ।
ନାଇଁ ନାଇଁ ମମି, ମମି, ତମେ ମିଛ କହୁଛ, ମିଛ କହୁଛ ତମେ? ତମେ ମିଛ କହୁଛ, ମିଛ କହୁଛ ତମେ, ତମେ ମିଛ କହୁଛ ମମି।
ଲିସା, ଓ ଲିସା, ଏ ମା, ତୁ ସେମିତି ହଉନା।
ତମେ ମିଛ କହୁଛ ମମି।
ଲିସା, ଲିସା, ଡକ୍ଟର।
ତମେ ମିଛ କହୁଛ ନା ମମି?
ଲିସା,
ମିଛ କହୁଛ ତମେ। ଛାଡ଼, ଛାଡ଼ ମତେ।
ଧର,
ତମେ ମାରିଦେଇଛ ମୋ ଛୁଆକୁ। ତମେ ମିଛ କହୁଛ ନା? ମିଛ କହୁଛ ନା ତମେ? ମାରିଦେଇଛ ତମ ଛୁଆକୁ। ଛାଡ଼ ମତେ।
ଆପଣ ଟିକେ ଶାନ୍ତ ହୁଅନ୍ତୁ ପ୍ଲିଜ୍। ଆପଣମାନେ ଟିକେ ଧରନ୍ତୁ।
ମୁଁ ଛାଡ଼ିବିନି। ମୋ ଛୁଆକୁ ତୁ ମାରିଦେଇଛୁ, ତୁ ମାରିଦେଇଛୁ, ତୁ ମାରିଛୁ ମୋ ଛୁଆକୁ, ମୋ ଛୁଆକୁ ତୁ ମାରିଦେଇଛୁ। ମୁଁ ତତେ ଛାଡ଼ିବିନି। ତୁ ମୋ ଛୁଆକୁ ମାରିଦେଇଛୁ, ମାରିଦେଇଛୁ ତୋ ଛୁଆକୁ।
ଲିସା, ତୁ ଦୁର୍ଗାକୁ ଛାଡ଼। ଆରେ ସେମିତି କିଛି ନାହିଁ, ଛାଡ଼ ଛାଡ଼।
ନାଇଁ ମମି, ମୋ ଛୁଆକୁ ମାରିଦେଇଛି। ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
ଲିସା, ଛାଡ଼ ତାକୁ।
ଲିସା, ଲିସା, ଦୁର୍ଗାକୁ ଛାଡ଼।
ଆରେ ଲିସା, କ'ଣ ହଉଛି? ଛାଡ଼ ଦୁର୍ଗାଙ୍କୁ, ଛାଡ଼।
କଣ ହଉଛି ଭାଉଜ? ଛାଡ଼ ଛାଡ଼ ତାକୁ।
ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
ଦୁର୍ଗା, ଲିସା।
ଛାଡ଼ ମତେ, ଛାଡ଼। ସେ ମୋ ଛୁଆକୁ ମାରିଦେଇଛି, ତାକୁ ମୁଁ ଛାଡ଼ିବିନି, ଛାଡ଼ିବିନି ତାକୁ ମୁଁ। ଛାଡ଼ ମତେ, ତାକୁ ମୁଁ ଛାଡ଼ିବିନି, ଦୁର୍ଗାକୁ ମୁଁ ଛାଡ଼ିବିନି। ମୋ ଛୁଆକୁ ମାରିଦେଇଛି ସେ।
ପ୍ଲିଜ୍ ଆପଣମାନେ ଟିକେ ଦୟାକରି ବାହାରକୁ ଯାଆନ୍ତୁ। ପ୍ଲିଜ୍ ଆପଣମାନେ ଟିକେ ବାହାରକୁ ଯାଆନ୍ତୁ ପ୍ଲିଜ୍। ସିଷ୍ଟର, ଇଞ୍ଜେକ୍ସନ୍ ରେଡ଼ି କର, କ୍ୱିକ୍। ଏକ୍ସକ୍ୟୁଜ୍ ମି, ମୁଁ ନିଦ ଇଞ୍ଜେକ୍ସନ୍ ଦେଇଦେଇଛି, ସେ ଶୋଇପଡ଼ିଛନ୍ତି। ପିଲାକୁ ହରେଇଛନ୍ତି ଜାଣିଲା ପରେ ପେସେଣ୍ଟ ମନରେ ସକ୍ ଲାଗିଛି, ସେଇଥିପାଇଁ ସେ ଆବନର୍ମାଲ୍ ଅଛନ୍ତି। ନର୍ମାଲ୍ ହେବା ପାଇଁ କିଛି ସମୟ ଲାଗିବ, ସେଇଥିପାଇଁ ତାଙ୍କୁ ଏବେ ହସ୍ପିଟାଲରେ ରଖିବାକୁ ହେବ। ବଟ୍ don't worry, ସେ ଠିକ୍ ହେଇଯିବେ।
ଭୁଲ କଲା ସିଂହଦେव ପରିବାର ବାହାଇ ମୋ ଝିଅ ବହୁତ ବଡ଼ ଭୁଲ କଲା। ବର୍ବାଦ ହେଇଗଲା, ବର୍ବାଦ ହେଇଗଲା ତା ଜୀବନଟା। କୋଉ ଅଶୁଭ ମୁହୂର୍ତ୍ତରେ ସେ ଅଶୁଭ ଘରେ ପାଦ ଦେଲା କେଜାଣି। ସଂସାର ସୁଖ କଣ ଜାଣିବା ଆଗରୁ ତା ମୁଣ୍ଡରୁ ସିନ୍ଦୁର ଲିଭିଗଲା। ମା ହେବା ଆଗରୁ ତା କୋଳ ଉଜୁଡ଼ିଗଲା। ସବୁ ସରିଗଲା ତାର, ସବୁ ସରିଗଲା।
କଣ କହିଲେ? କଣ କହିଲେ ଆପଣ?
ରୁହନ୍ତୁ ମା।
ଆଦିତ୍ୟ, ଆମେ ଏବେ ସମସ୍ତେ ଘରକୁ ଯିବା। ଆଉ ଗୋଟାଏ ମିନିଟ୍ ବି ମୁଁ ଏଠି ରହିବାକୁ ଚାହେଁନି। ଏହି ମୁହୂର୍ତ୍ତରେ ସମସ୍ତେ ଘରକୁ ଯିବା। ଚାଲ ଚାଲ ସମସ୍ତେ।
ଆରେ ଛିଡ଼ା ହେଲ କ'ଣ ପାଇଁ? ଚାଲ।
କେମିତି ଆଦିତ୍ୟ, ଲିସାଙ୍କୁ ଏ ଅବସ୍ଥାରେ ଏଠି ଛାଡ଼ିଦେଇ ଘରକୁ ଚାଲିଯିବାଟା କ'ଣ ଠିକ୍ ହବ?
ଲିସାଙ୍କ କଥା ବୁଝିବା ପାଇଁ ତାଙ୍କ ମମ୍ ଅଛନ୍ତି, ତମେ ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ।
କିନ୍ତୁ ଆଦିତ୍ୟ,
ତ ମୁଁ କହିଲି ପରା ଘରକୁ ଚାଲ।
ଆରେ ତୁମେ ବୁଝୁନ କାହିଁକି?
ମୁଁ କିଛି ବି ବୁଝିବାକୁ ଚାହେଁନି।
କିନ୍ତୁ ଆଦିତ୍ୟ,
ତୁମକୁ କହିଲି ନା ଘରକୁ ଆସ ବୋଲି, ପ୍ଲିଜ୍ ଆସ।
ସମସ୍ତେ ଚାଲିଗଲେ, ମୋ ଝିଅକୁ ଏକା କରି ସମସ୍ତେ ଏଠୁ ଚାଲିଗଲେ। ଏ ପୁରା ପରିବାରଟା ମତଲବୀ, ବେଇମାନ। ଭଗବାନ ସିଂହ